ପାଖାପାଖି 2ଟା ସମୟରେ ଗୋଟେ ଡକାୟତି ଗ୍ୟାଙ୍ଗ ଯିଏ ଏରିଆରେ ବହୁତ ଉତ୍ପାତ ମଚେଇକି ରଖିଥିଲା, ଆମେମାନେ ବି ବହୁତ ତା ପାଇଁ ହଇରାଣ ହେଇଥିଲୁ, ତାକୁ କାଲି ଟାଙ୍ଗୀ ପୋଲିସ କାବୁ କରିଛି। ସେମାନେ ଏଠୁ DL pipe ସବୁ ଚୋରି କରୁଥିଲେ, ଯେଉଁଟାକି L&T company ସବୁ ବିଭିନ୍ନ କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ତାଙ୍କର ସେମାନେ ରଖିଛନ୍ତି। ତାକୁ ସେମାନେ କେବଳ ଟାଙ୍ଗୀ ନୁହଁ, ସେମାନେ ବେଗୁନିଆ, ନାଚୁଣୀ, ଟାଙ୍ଗୀ, ଜଙ୍କିଆ ଏସବୁ ଏରିଆରୁ ପୂର୍ବରୁ ମଧ୍ୟ ସେମାନେ ଚୋରି କରି ନେଇଥିଲେ। ସେ ନେଇ L&T company ତାଙ୍କର କିଛି ଲୋକ ଜଗେଇଥିଲେ ତାଙ୍କ ସ୍ପଟ୍ ଉପରେ। ସେଇ ସ୍ପଟ୍ରୁ କାଲି ଚୋରି କଲାବେଳେ ସେମାନେ ଲୋକମାନେ ଯେତେବେଳେ ଅପୋଜ୍ କରିଥିଲେ, ତାଙ୍କର ଯେଉଁମାନେ ୱାଚମ୍ୟାନ୍ ଥିଲେ ତାଙ୍କ ସହିତ ସେମାନେ ଛୁରୀ ଆଉ ଲୁହା ରଡ଼୍ ଦେଖେଇ ତାଙ୍କୁ ଭୟଭୀତ କରିକି ସେମାନେ ପାଇପ୍ ନେଉଥିଲେ। ନେବା ସମୟରେ ସେମାନେ ତାଙ୍କୁ ଅପୋଜ୍ କରିଥିଲେ ଏବଂ ପୋଲିସକୁ ଫୋନ୍ କରିଥିଲେ। ତୁରନ୍ତ ଟାଙ୍ଗୀ ପୋଲିସର ପେଟ୍ରୋଲିଂ ଟିମ୍ ସେଠି ରେସ୍ପଣ୍ଡ କରିଥିଲା ୱିଦିନ୍ 5 ମିନିଟ୍ସ, ଯାହାଫଳରେ 200 ପାଖାପାଖି ପାଇପ୍ ସେମାନେ ନେଇପାରିଲେ ନାହିଁ ଏବଂ ତାଙ୍କ କବ୍ଜାରୁ 9ଟି ପାଇପ୍ ଆମେ ସିଜ୍ କରିଛୁ। ଏ ନେଇକି ଟାଙ୍ଗୀ ଥାନାରେ କେସ୍ ନମ୍ବର 207/2022 ରୁଜୁ କରାହେଇଛି, ସେକ୍ସନ୍ 395 IPC। 8 ଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଅଭିଜିତ ପତି ପୁରୀର, ପୃଥ୍ୱୀରାଜ ମଲ୍ଲିକ ପୁରୀ, ସମରଜିତ ସାହୁ ପୁରୀ, ଦୀପକ ଭୋଳ ଖୋର୍ଦ୍ଧା, ଟିଟୁ ଜେନା ଖୋର୍ଦ୍ଧା, ମଧୁସୂଦନ ବାରିକ ଖୋର୍ଦ୍ଧା, ବିଜୟ କୁମାର ମଲ୍ଲିକ ପୁରୀ, ଅବିନାଶ ପଟ୍ଟନାୟକ ଖୋର୍ଦ୍ଧା। ତ ଏମାନେ ବିଭିନ୍ନ ଜିଲ୍ଲାରେ ଏସବୁ କାଣ୍ଡ ସେମାନେ କରୁଥିଲେ। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ 4ଟି ଜିଲ୍ଲାରେ ସେମାନେ ଏଇସବୁ ଘଟଣା କରିଛନ୍ତି ବୋଲି ଯାହା ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଜଣାପଡ଼ିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।